ଦର୍ଶକ ବନ୍ଧୁ, ଭୂତ, ପ୍ରେତ, ପିଶାଚ, ଡାହାଣୀ ସମ୍ବନ୍ଧରେ ଆପଣ ଅନେକ ବାର ଅନେକ କଥା ଦେଖିଥିବେ, ଅନେକ ଚଳଚ୍ଚିତ୍ର ଦେଖିଥିବେ, ଇଂରାଜୀ ଚଳଚ୍ଚିତ୍ର, ହିନ୍ଦୀ ଚଳଚ୍ଚିତ୍ର, ଯେକୌଣସି ଭାଷା ଭାଷୀର ଚଳଚ୍ଚିତ୍ର, ଯାହାକୁ ମୋଟାମୋଟି ଏକ ହରର କାହାଣୀ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା ଦୁଇଟି ଦିଗ, ଜଣେ ଏଭଳି ପ୍ରେତାତ୍ମାକୁ ବିରୋଧ କରେ, ଆଉ ଜଣେ ପ୍ରେତାତ୍ମାକୁ ଆହ୍ୱାନ କରେ। ତେଣୁ ସବୁଠୁ ବଡ଼ କଥା ଯେ ଜୀବନରେ ସ୍ୱଳ୍ପ ସମୟ ଭିତରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ସୁଖ ସମୃଦ୍ଧି ପାଇବା ପାଇଁ, ନିଜର ଯାବତୀୟ ଇଚ୍ଛାକୁ ପୂରଣ କରିବା ପାଇଁ କିଛି ଏମିତି ବ୍ୟକ୍ତି ବିଶେଷ ବି ଆମର ବିଶ୍ୱରେ ରହିଛନ୍ତି, ଯେଉଁମାନେ ଭଗବାନଙ୍କ ଅପେକ୍ଷା ବିଶ୍ୱାସ କରନ୍ତି ଶୈତାନ। ତିନୋଟି ପର୍ଯ୍ୟାୟରେ ଆମେ ଆଜିର ପ୍ରସଙ୍ଗକୁ ନିଶ୍ଚିତ ମାତ୍ରାରେ ଆପଣମାନଙ୍କ ସମ୍ମୁଖକୁ ଆଣିବୁ ଏବଂ ଏହାପରେ ଏମାନଙ୍କର ଯେଉଁଭଳି ଇତିହାସରେ ଏମାନଙ୍କର ନାଁ ଲିପିବଦ୍ଧ ହୋଇ ରହିଛି, ଏମାନେ ପ୍ରକୃତରେ ଗୋଟିଏ ଗୋଟିଏ ବଡ଼ ଡାହାଣୀ ଥିଲେ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏ ସମ୍ବନ୍ଧରେ ଅନେକ ଲୋକ ଭୂତପ୍ରେତ ବା ଡାହାଣୀ, ପିଚାଶୁଣୀ ଏମାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଖାସ କରି ବିଜ୍ଞାନ ତ ଏଭଳି କୌଣସି ମତବାଦକୁ ଗ୍ରହଣ କରେ ନାହିଁ। ତଥାପି କିଛି ବିଶ୍ୱାସ ଏମିତି ରହିଛି, ଯାହା ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଘଟଣା ସାମ୍ନାକୁ ଆସେ, ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ ବା ଚିନ୍ତା କରିବା ପାଇଁ ଆମେ ବାଧ୍ୟ ହେଉ ଯେ ପ୍ରକୃତରେ ଏମିତି କିଛି ଯାହା ଆମ ଆଖି ନଜରକୁ ଆସେ ନାହିଁ, ଯାହା ଆମକୁ ଦେଖାଯାଏ ନାହିଁ, ଅନେକ ଭୌତିକ ରହସ୍ୟ ରହିଯାଇଛି, ଯାହା ଆମ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ କେବଳ ଜନ୍ମ ଦିଏ ଏବଂ ଉତ୍ତର ଆମେ ପାଉନାହିଁ। ଏଭଳି କିଛି ଘଟଣା ବେଳେବେଳେ ଦେଖିବାକୁ ମିଳିଥାଏ। ଏମିତି ଏକ ଘଟଣା ଉପରେ ଯଦି ଆମେ ଦେଖିବା, ତାହେଲେ ଶତାବ୍ଦୀକୁ ଆମେ ନିଶ୍ଚିତ ମାତ୍ରାରେ ଯିବା। ପ୍ରଥମେ ଜାଣିବା ଇସାବେଲ ଗାଉଡ଼ି ନାମକ ଏକ ମହିଳାଙ୍କ ବିଷୟରେ। ସେତେବେଳେ ଏହି ମହିଳାଙ୍କୁ କୁହାଯାଉଥିଲା ଗୋଟିଏ ଜୀବନ୍ତ ଡାହାଣୀ। କେବଳ କୁହାଯାଉଥିଲା, ଏହାଙ୍କର କାର୍ଯ୍ୟକଳାପକୁ ମଧ୍ୟ ଲକ୍ଷ୍ୟ କରାଯାଉଥିଲା ଏବଂ ଯେତେବେଳେ ଚର୍ଚ୍ଚରେ ସମସ୍ତ ଧର୍ମଗୁରୁଙ୍କ ସାମ୍ନାରେ ସେ ନିଜର ଯେଉଁ ଦୋଷ ତ୍ରୁଟିକୁ ସ୍ୱୀକାର କରିବା ଆରମ୍ଭ କଲେ, ତାହା ଥିଲା ଅତ୍ୟନ୍ତ ଚମକପ୍ରଦ। ଘଟଣା ହେଉଛି 1700 ଶତାବ୍ଦୀର ଏବଂ ସ୍ଥାନ ହେଉଛି ସ୍କଟଲାଣ୍ଡ। ଏଠାରେ ଏକ କୃଷକ ପରିବାରର ପତିପତ୍ନୀ ରହୁଥିଲେ। ଇସାବେଲାଙ୍କ ପତି ଜଣେ କୃଷକ ଥିଲେ ଏବଂ ସେମାନେ ଅତ୍ୟନ୍ତ ଗରିବ ପରିବାରର ଥିଲେ। ନିଜର ଯାବତୀୟ ଇଚ୍ଛାକୁ ପୂରଣ କରିବା ପାଇଁ ଇସାବେଲଙ୍କର ସାଧ୍ୟ ନଥିଲା, ସେଭଳି ଟଙ୍କା ପଇସା ମଧ୍ୟ ନଥିଲା ଏବଂ ସେତେବେଳେ ସମାଜରେ ମଧ୍ୟ ନାରୀମାନଙ୍କୁ ଏତେ ସ୍ଥାନ ଦିଆଯାଉନଥିଲା। ସେମାନେ ଆସି ଦିବାଲୋକରେ ପୁରୁଷ ବର୍ଗ ଭିତରେ ନିଜର ଏକ ସ୍ଥାନ ସୁରକ୍ଷିତ କରିବେ ଏବଂ ପୁରୁଷମାନେ ଯାହା କରୁଛନ୍ତି ତଦନୁଯାୟୀ କାର୍ଯ୍ୟ କରି ଅର୍ଥ ରୋଜଗାର କରିବେ। ତେଣୁ ଏହାପରେ ପରେ ଇସାବେଲା ନିଶ୍ଚିତ କଲେ ଯେ କୌଣସି ନା କୌଣସି ବାଟରେ ସେ ନିଜର ଯାବତୀୟ ଇଚ୍ଛାକୁ ପୂର୍ଣ୍ଣ କରିବେ। ଏଇଥିପାଇଁ ସେ ଏକ ଭଲ ରାସ୍ତା ଛାଡ଼ି ଶୈତାନକୁ ପୂଜା କରିବା ଆରମ୍ଭ କରିଥିଲେ। ସିଏ ଯେଉଁ ଚର୍ଚ୍ଚ ଭିତରେ ନିଜର ଦୋଷ ସ୍ୱୀକାର କରୁଥିଲେ, ଏଇ ଦୋଷ ସ୍ୱୀକାର ନାମା ଭିତରେ ସବୁଠୁ ବଡ଼ ଚମକପ୍ରଦ ଜିନିଷ ଥିଲା, ଯାହା ଇସାବେଲ କହିଲେ କି ସେ ପ୍ରଥମେ ଯେତେବେଳେ ଶୈତାନର ସଂସ୍ପର୍ଶରେ ଆସିଲେ, ସେତେବେଳେ ପ୍ରଥମେ ଶୈତାନ ତାଙ୍କୁ କାମୁଡ଼ିଥିଲା ଏବଂ କିଛି ରକ୍ତପାନ କରିଥିଲା। ଏହାପରେ ପରେ ଶୈତାନ ସହ ତାଙ୍କର ସମ୍ପର୍କ ବଢ଼ିବାକୁ ଲାଗିଲା ଏବଂ ଏପରି ବି ହୋଇଥିଲା କି ଅନେକ ବାର ଶୈତାନ ସହ ସେଇ ଶାରୀରିକ ସମ୍ପର୍କ ମଧ୍ୟ ରକ୍ଷା କରିଥିଲେ। ଇସାବେଲା କୁହନ୍ତି କି ଶୈତାନର ଶରୀର ଅତ୍ୟନ୍ତ ଥଣ୍ଡା। ଏଇ ଘଟଣା ଯେତେ ଆଗକୁ ଗଲା, ଇସାବେଲ ସେତେ ସେତେ ନିଜକୁ ମଜବୁତ ଭାବୁଥିଲେ ଏବଂ ତାଙ୍କୁ ଅନେକ ଖୁସି ମଧ୍ୟ ମିଳିଥିବାର ସେ ସ୍ୱୀକାର କରିଥିଲେ। ସେ ଏହା ବି କହିଥିଲେ କି ପ୍ରତିଦିନ ରାତି ହେଲେ ସେ ବାହାରି ଯାଆନ୍ତି ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ଅନେକ ପ୍ରକାରର ସାଜସଜ୍ଜା ସେ ଦେଖନ୍ତି, ଅନେକ ପ୍ରକାରର ପରମ୍ପରା ପାଳିତ ହେବାର ମଧ୍ୟ ସେ ଅନୁଭବ କରନ୍ତି। ବେଳେବେଳେ ସେ ବିରାଡ଼ି ରୂପ ମଧ୍ୟ ଧାରଣ କରନ୍ତି, ଅନ୍ୟ ଘରକୁ ଚାଲିଯାଆନ୍ତି ଏବଂ ଯାହା ମିଳେ ତାହା ଖାଇଯାଆନ୍ତି। ଏବଂ ଯେହେତୁ ବିରାଡ଼ି ରୂପରେ ସେ ଥାଆନ୍ତି, ଅଚାନକ କୁକୁର ସଂସ୍ପର୍ଶରେ ଆସନ୍ତି, କୁକୁର ତାଙ୍କୁ ଆକ୍ରମଣ କରେ, ଖଣ୍ଡିଆ କାମରା କରେ ଏବଂ ପରଦିନ ମଣିଷ ରୂପ ଆସିବା ପର୍ଯ୍ୟନ୍ତ ବି କୁକୁର କାମୁଡ଼ିଥିବା ବା ନଖରେ ବିଦାରି ଦେଇଥିବାର ଯନ୍ତ୍ରଣାକୁ ବି ସେ ଅନୁଭବ କରନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଏଇ ଘଟଣାର ଅନୁତାପରେ ସେ ଆସି ଚର୍ଚ୍ଚରେ ନିଜର ଦୋଷ ସ୍ୱୀକାର କରିଥିବା ମଧ୍ୟ ଜଣାପଡ଼ିଥିଲା। ଯଦି ଆମେ ଦ୍ୱିତୀୟ ଘଟଣାକୁ ଯିବା, ତାହା ହେଉଛି ମୋଲ ଡାୟର ନାମ୍ନୀ ଜଣେ ମହିଳାଙ୍କର ଘଟଣା। ସେତେବେଳେ ତାଙ୍କୁ ସବୁଠାରୁ ଶକ୍ତିଶାଳୀ ଡାହାଣୀ ବୋଲି କୁହାଯାଉଥିଲା। ଏମିତି ଏକ ଚରିତ୍ର ଡାୟର ରହିଥିଲେ, ଯାହାକୁ ନେଇ ଏକ ବ୍ଲେୟାର ୱିଚ୍ ନାମକ ଏକ ଇଂରାଜୀ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠି ଡାୟରଙ୍କର ସମ୍ପୂର୍ଣ୍ଣ ଗତିବିଧିକୁ ସିନେମାରେ ପ୍ରଦର୍ଶନ କରାଯାଇଛି ଏକ ଚରିତ୍ର ମାଧ୍ୟମରେ। ଡାୟରଙ୍କ କାହାଣୀ ମଧ୍ୟ 17 ଶତାବ୍ଦୀର ଘଟଣା ହେଉଛି ଆୟାରଲାଣ୍ଡର। ଡାୟର ନିଜର ଯୌବନ ସମୟରେ ଜଣେ ହ୍ୱାଇଟ୍ ମ୍ୟାନ୍ ବା ଜଣେ ଇଂରେଜ ବୋଲି କୁହାଯାଉ, ତାଙ୍କୁ ଭଲ ପାଉଥିଲେ। ଉଭୟଙ୍କର ପ୍ରେମ ରହୁଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ତାଙ୍କୁ ଧୋକା ଦେଇଥିଲେ। କିନ୍ତୁ ସେତେବେଳକୁ ଡାୟର ଥିଲେ ଦୁଇଟି ସନ୍ତାନର ଜନନୀ ଏବଂ ସେତେବେଳେ ମଧ୍ୟ ଘଟଣା ସମାନ, ସେ ଅତ୍ୟନ୍ତ ଗରିବ ହୋଇଯାଇଥିଲେ। ନିଜର ଜୀବନ ଜୀବିକା ନିର୍ବାହ କରିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥିଲା ଏବଂ ସେ ମଧ୍ୟ ସେ ସମାନ ରୀତିରେ ଶୈତାନକୁ ପୂଜା କରିବା ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଅନେକ ଗୁଡ଼ିଏ କଳା ଯାଦୁରେ ସେ ପ୍ରାୟ ବିଶେଷଜ୍ଞ ପାଲଟି ଯାଇଥିଲେ। ଅନେକ ପ୍ରକାରର କଳା ଯାଦୁ କରିବାରେ ସେତେବେଳେ ସେ ଥିଲେ ମାହିର। କିନ୍ତୁ କଥା ତ ଅଛପା ରହିଲା ନାହିଁ। ତାଙ୍କର ଅନେକ ଗୁଡ଼ିଏ ଘଟଣାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ଅଧ୍ୟାୟରେ ଡାୟରକୁ ସେମାନେ ଅନେକ ମାତ୍ରାରେ ହଇରାଣ ହରକତ କଲେ, ଏପରିକି ତାଙ୍କ ଘର ମଧ୍ୟ ଜାଳି ଦେଇଥିଲେ। ଏହାପରେ ପରେ ଡାୟର ମେରିଲାଣ୍ଡର ୟୁନାର୍ଡ ସହରକୁ ଚାଲି ଆସିଥିଲେ। ସେ ଯେମିତି ଏହି ସହରରେ ପ୍ରବେଶ କରିଛନ୍ତି, ହଠାତ୍ ଏହି ସହରରେ ପ୍ରବଳ ବରଫପାତ ହେବା ଆରମ୍ଭ କଲା। ଅନେକ ଚର୍ଚ୍ଚ ଭାଙ୍ଗି ରୁଜି ମଧ୍ୟ ଯାଇଥିଲା ଏବଂ ଯେତେବେଳେ ଏହି ଘଟଣାଟି ୟୁନାର୍ଡକୁ ଗତି କଲା, ସେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇଯାଇଥିଲେ ଡାୟର ଏବଂ ଲୋକେ ଡାୟରକୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଭୟରେ ଡାୟର ଚାଲି ଯାଇଥିଲେ ଜଙ୍ଗଲ ଭିତରକୁ। ଯେଉଁ ଜଙ୍ଗଲ ଭିତରକୁ ଡାୟର ଯାଇଥିଲେ, ସେଠାରେ ଆଉ ସେ ଫେରି ନଥିଲେ। କୁହାଯାଏ, ଏକ ପଥର ଉପରେ ଅନେକ ଦିନ ଶୋଇ ରହିଥିଲେ ଡାୟର ଏବଂ ସେଇଠି ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଜଙ୍ଗଲ ଭିତରେ ଅଚାନକ ଅନେକ ଘଟଣା ଅତି ଚମକପ୍ରଦ ଭାବରେ, ଅତି ରହସ୍ୟଜନକ ଭାବରେ ଏହି ଜଙ୍ଗଲ ଭିତରେ ଅନେକ ମୃତ୍ୟୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ହଠାତ୍ ଦିନେ ଏହି ପଥରର ଆବିଷ୍କାର ହୋଇଥିଲା ଏବଂ ଜଣେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ପଥରକୁ ଯିଏ ଛୁଇଁଦେବ, ତାରି ଭିତରେ ମଧ୍ୟ ଶୈତାନ ପ୍ରବେଶ କରିଯିବ। ପରବର୍ତ୍ତୀ ଅଧ୍ୟାୟରେ ଏକ ଧଳା କୁକୁରକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ହୋଇଥିଲା। ପୂର୍ଣ୍ଣିମା ରାତିରେ ଏହି ଧଳା କୁକୁର ଅନେକ ବାର ବୋବେଇବା ମଧ୍ୟ ଲୋକ ପ୍ରକାଶ କରନ୍ତି। ଏପରିକି ଏ କୁକୁର ପାଇଁ ଅନେକ ଦୁର୍ଘଟଣା ହୋଇଥିବା ମଧ୍ୟ ଲୋକେ ପ୍ରକାଶ କରିଥାନ୍ତି। ପରବର୍ତ୍ତୀ ଘଟଣା ହେଲା ଲା ଭୋଇସିନ୍ ନାମକ ଜଣେ ମହିଳାଙ୍କର। ଏ ଘଟଣା ସବୁଠାରୁ ଚମତ୍କାର। ଏ ମଧ୍ୟ 1700 ଶତାବ୍ଦୀର ଫ୍ରାନ୍ସରେ ଘଟିଥିଲା। ଗରିବ ଘର ଥିଲା ଲା ଭୋଇସିନଙ୍କର ଏବଂ ସବୁଠୁ ବଡ଼ କଥା ହେଲା, ଲା ଭୋଇସିନ୍ 20 ବର୍ଷ ବୟସ ବେଳକୁ ଅନେକ କଳା ଯାଦୁରେ ସିଏ ମାହିର ହୋଇଯାଇଥିଲେ। ଅନେକ ପ୍ରକାରର ତନ୍ତ୍ରମନ୍ତ୍ର ବିଦ୍ୟାକୁ ସେ ହାସିଲ କରିଥିଲେ। ସେଭଳି ପରୀକ୍ଷା ନିରୀକ୍ଷା ମଧ୍ୟ କରୁଥିଲେ। ତେବେ ତାଙ୍କର ପରୀକ୍ଷା ନିରୀକ୍ଷା ଭିତରେ ସବୁଠାରୁ ଚମକପ୍ରଦ ଉଦ୍ଭାବନ ବା ଆବିଷ୍କାର ଯାହା ବି ଆପଣ ବୁଝନ୍ତୁ, ସେ ଏକ ବିଷ ପାଣିକୁ ନିର୍ମାଣ କରୁଥିଲେ, ଯାହାକୁ ପଏଜନ୍ ମେକର ବୋଲି ମଧ୍ୟ କୁହାଯାଏ। ଏହି ବିଷ ପାଣି ନେବା ପାଇଁ ଅନେକ ମହିଳା ତାଙ୍କ ସହ ଯୋଗାଯୋଗରେ ରହିଥିଲେ ଏବଂ କିଏ ପରକୀୟା ପ୍ରୀତିରେ ଲିପ୍ତ ରହିଛି, ନିଜ ସ୍ୱାମୀକୁ ମାରିବା ପାଇଁ ଚାହୁଁଛି, କିଏ ପରକୀୟା ପ୍ରୀତିରେ ଲିପ୍ତ ରହିଥିବା ବେଳେ ସେଇ ଲୋକକୁ ମାରିବାକୁ ଚାହୁଁଛି। ଏମିତି ଭାବରେ ଗୁଡ଼ାତୁଡ଼ା ହୋଇ ଅନେକ ମହିଳାଙ୍କ ସଂସ୍ପର୍ଶରେ ଲା ଭୋଇସିନ୍ ଆସିଥିଲେ। ସେମାନଙ୍କୁ ବିଷ ପାଣି ମଧ୍ୟ ଯୋଗାଉଥିଲେ। ଫଳରେ ସେତେବେଳେ ଅନେକ ଗୁଡ଼ିଏ ଅତି ରହସ୍ୟଜନକ ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଖୁବ୍ ଜୋରରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି ମହିଳାମାନଙ୍କ ଭିତରୁ ଯଦି ଆମେ ହିସାବ କରିବା, ତାହେଲେ ପ୍ରିନ୍ସ ଲୁଇସ୍ 16ଙ୍କର ପତ୍ନୀ ମଧ୍ୟ ଲା ଭୋଇସିନଙ୍କ ସଂସ୍ପର୍ଶରେ ଆସିଥିଲେ, କାରଣ ସେ ଲୁଇସ୍ 16ଙ୍କୁ ମାରିବା ପାଇଁ ଚାହୁଁଥିଲେ। ଏବଂ ପରବର୍ତ୍ତୀ ଘଟଣା ଏମିତି ହୋଇଥିଲା କି ଏଇ ଘଟଣାରେ ଲା ଭୋଇସିନ୍ ଧରା ପଡ଼ିଯାଇଥିଲେ। ଲୁଇସ୍ 16 ବା ଲୁଇସ୍ 16ଙ୍କର ମୃତ୍ୟୁ ତ ହୋଇନଥିଲା, ବରଂ ଏହା ହିଁ ପରୀକ୍ଷା ନିରୀକ୍ଷା ଶେଷ ଥିଲା ଲା ଭୋଇସିନଙ୍କ ପାଇଁ ଏବଂ ସେ ତ ନିଶ୍ଚିତ ମାତ୍ରାରେ ଧରା ପଡ଼ିଥିଲେ ଏବଂ ଧରା ପଡ଼ିବା ଭିତରେ ଲୁଇସ୍ 16ଙ୍କର ପତ୍ନୀଙ୍କୁ ମଧ୍ୟ ସର୍ବସମ୍ମୁଖକୁ ଆଣିଥିଲେ ଚର୍ଚ୍ଚାକୁ। ଏହା ପରେ ପରେ ରାଜାଙ୍କ ଆଦେଶରେ ତାଙ୍କୁ ଜିଅନ୍ତା ଜଳେଇ ଦିଆଯାଇଥିଲା। ଏମିତି ଅନେକ ଘଟଣା ଯାହା ବେଳେବେଳେ ଚକିତ କରେ ଏବଂ ଶୈତାନ ପ୍ରାପ୍ତି, ଲାଳସା ପୂର୍ତ୍ତି ଆଦି ଏକ ମାନସିକ ଚିନ୍ତାଧାରା ହିଁ ବେଳେବେଳେ ଏମିତି ଘଟଣା ସାମ୍ନାକୁ ଆଣିଥାଏ, ଯାହାକୁ ଆମେ ଡାହାଣୀ ରୂପରେ କହିଥାଉ। ଏବଂ ସବୁଠୁ ବଡ଼ କଥା ହେଲା, ଏଇଭଳି ବାଟରେ ଭଗବାନଙ୍କ ଆଶ୍ରା ଛାଡ଼ି ଶୈତାନକୁ ପୂଜା କରୁଥିବା ବ୍ୟକ୍ତିତ୍ୱ ଯେ ଆମ ପୃଥିବୀରେ ଅଛନ୍ତି, ଏମିତି କିଛି ଘଟଣାରୁ ଏହି ଅନୁଭବ ଅନ୍ତତଃ କରିହୁଏ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,